୩ ମାସ ହେବ ଥାନାରେ ଅଛି ଛେଳି। ଏଇ ଦେଖନ୍ତୁ, ଏ ହେଉଛି ସେହି ଛେଳି ଯେ କି ଦୀର୍ଘ ୩ ମାସ ପର୍ଯ୍ୟନ୍ତ ଥାନାରେ ଅଛି। ଦର୍ଶକ ବନ୍ଧୁ, ଆପଣ ନିଶ୍ଚିନ୍ତ ଭାବୁଥିବେ ଏ ଛେଳି ଏମିତି କି ଭୁଲ କରିଦେଇଛି ଯେ ଥାନା ବାବୁ ଏହି ଦୁଇ ଛେଳିକୁ ଥାନାରେ ରଖିଛନ୍ତି। ହଁ ଆଜ୍ଞା, ଏ ଛେଳି ପୋଲିସ ସହିତ ପ୍ରେମ ହୋଇଯାଇଛି। ସେଇଥିପାଇଁ ତ ଦୀର୍ଘ ୩ ମାସ ହେବ ଏ ଛେଳି ଏଠାରୁ କୁଆଡ଼େ ବି ଯାଉନି। ଏଇ ଥାନାରେ ସବୁବେଳେ ରହୁଛି ଛେଳି। କେତେବେଳେ ଥାନା ସାମ୍ନାରେ ବସି ପଡୁଛି ତ ଆଉ କେତେବେଳେ ଥାନାକୁ ଜଗି ରହୁଛି। ଆଉ ପୋଲିସ ବାବୁମାନଙ୍କ ସହିତ ମଧ୍ୟ ଏ ଛେଳି ଖୁବ୍ ଖେଳୁଛି। ଏଇ ଦେଖନ୍ତୁ, ପୋଲିସ ବାବୁମାନେ କେମିତି ଛେଳିକୁ ଖାଇବାକୁ ଦେଉଛନ୍ତି। ଏ ଛେଳିକୁ ଖୋଲା ଛାଡ଼ି ଦିଆହେଇଛି, କିନ୍ତୁ ଛେଳି ତା ମାଲିକ ପାଖକୁ ଜମା ବି ଯାଉନି। ଆପଣ ଭାବୁଥିବେ ପୋଲିସ ଆଉ ଛେଳି ଭିତରେ ଏମିତି କି ପ୍ରେମ ରହିଯାଇଛି ଯେ ଛେଳି ତା ମାଲିକକୁ ଭୁଲି ଥାନାରେ ରହୁଛି। ଦର୍ଶକ ବନ୍ଧୁ, ଗତ ୩ ମାସ ତଳେ ମୟୂରଭଞ୍ଜ ଜିଲ୍ଲାରୁ ଛେଳି ଚୋରି କରି ପୁଣି ନୀଳଗିରି ଭାକୁକାଶୁଣୀରେ ଚିନ୍ତାଇ କରୁଥିବା ବେଳେ 3 ଦୁର୍ବୃତ୍ତ ଧରା ପଡ଼ିଥିଲେ। ସେମାନଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଏହି ଦୁଇ ଛେଳିକୁ ପୋଲିସ ଥାନାରେ ରଖିଥିଲା। ଏମିତିକି ଏହି ଛେଳିକୁ ନେବା ପାଇଁ 2 ଜଣ ଆସିଥିଲେ, କିନ୍ତୁ ସେହି 2 ଜଣ ବ୍ୟକ୍ତି ନିଜ ନିଜ ଭିତରେ କଥା କଟାକଟି ହେଲେ। ସେହି ଦିନଠାରୁ ଥାନାରେ ରହିଯାଇଛି ଛେଳି। ନା ତାକୁ ଛାଡ଼ିଲେ ସେ କୁଆଡ଼େ ଯାଉଛି, ନା ସେ ତା ମାଲିକ ପାଖକୁ ଯାଉଛି। ସବୁବେଳେ ଏହି ଥାନାରେ ରହୁଛି ଛେଳି। ଦର୍ଶକ ବନ୍ଧୁ, ଛେଳି ଆଉ ପୋଲିସ ଭିତରେ କଣ ଏମିତି ପ୍ରେମ ରହିଛି ତାହା ତ ଜଣା ନାହିଁ, କିନ୍ତୁ ଏ ଛେଳି ଦୁଇଟା ଜମା ବି ଥାନା ଛାଡ଼ି ଯାଉନାହାନ୍ତି। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।